ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ସକାଳର ଏବେ ଟାଇମ୍ ହେଲାଣି 8:50। ଚାଲିଛି କ'ଣ ତ୍ରିଶା ପାଇଁ ଖାଇବା। ତ ତ୍ରିଶା ପାଇଁ ଆଜି ରୋଷେଇ ହେଇଛି ଭାତ, ଡାଲମା, ଜହ୍ନି ଭଜା। ଟିଫିନ୍ ବି ପ୍ୟାକ୍ ହେଇଗଲାଣି। ତ୍ରିଶାର ଖାଇବା ବି ଚାଲିଛି। ତ୍ରିଶା ହେଲେ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ବୁଟ୍। ଆଉ ଏବେ ନୂଆ ନୂଆ ଟିକେ ୱାଚ୍ ପିନ୍ଧିକି ଯାଉଛନ୍ତି, ଟିକେ ଖୁସି। ଏଇଠି ରହିଲେ ଅପା। ଆଉ ଆଜି ଆଇଛି କାଞ୍ଜି ଶାଗ, ଏ ସରି, ହଁ, କାଞ୍ଜି ଶାଗ, କାଉଁରିଆ ଶାଗ, ଯେଉଁଟାକି ହେବ କ'ଣ ହେବ କାଞ୍ଜି। ତମକୁ ଦିଆହେବନି ତ? ତମ ଆଙ୍କୁ ଦବାନି କାଞ୍ଜି ନା। ତମେ ତ ଡାଲମା ଖାଇବ, କାଞ୍ଜି କ'ଣ ଖାଇବ? ରେଡ଼ି ହେଇକି ବାହାରେ ଜଗିଛନ୍ତି, ମାତ୍ର ଏବେ ଆଇନି ଅଟୋ, ଏବେ ଆସିବନି, ଜଗିଥାଅ। ଏବେ 9:07 ହେଲେ ଆସିବ 9ଟା ଅଧୁ। କାଲି ତ 9ଟା ଅଧୁ ଆସିଥିଲା। ହଁ, ଜଗିଛନ୍ତି ବାହାରେ ପୁରା। ଖୁଡ଼ି ବୋଉ ଏଇଠି ବଇରି ଶାଗ ଖୁଣ୍ଟୁଛନ୍ତି। ଆଉ ଖୁଡ଼ି ଟିକେ କଥା କ୍ଷୀରି ଖାଇ ଆଜ୍ଞା। ହଁ, ଟାଇମ୍ ହେଲାଣି ଏବେ 9:35। ତ୍ରିଶାଙ୍କର ଅଟୋ ଜଷ୍ଟ ଏବେ ଆଇଲା, ତ୍ରିଶା ଗଲେ। ବୋଉ ବ୍ରେକଫାଷ୍ଟ କରୁଛନ୍ତି। କ'ଣ ଖାଉଛ?
ପରଟା ଡାଲମା।
ପରଟା ଡାଲମା। ତ ବୋଉ ଏଇଠି ପରଟା ଡାଲମା ଖାଉଛନ୍ତି। ଆଉ ଆଜି ହେବ ମୁନିକା ଆଳୁ ଭଜା, ଯେଉଁଟା ପାଇଁ ମୁନିକା କଟ କଟ ଚାଲିଛି କାଞ୍ଜି। ଆଉ କଢ଼େଇଟା ଗନ୍ଧିଆ ହେଇଅଛି, ସେଇଟା ସଫା କରିବା ପାଇଁ ହାଇ ଜାଳରେ ଖାଲି କଢ଼େଇଟା ଗରମ କରିକିରି ପାଉଁଶରେ ମାଜିବାର ଅଛି, କହିଲେ ସଫା ହେଇଯିବ। ଏ କଢ଼େଇଟା ଗନ୍ଧିଆ ଥିଲା, ଏଇଟା ଟିକେ ଗୋରା ହେଇଯାଇଛି। ଆମେ ଯଦି ରେନ୍ଥଡ଼ି ରେନ୍ଥଡ଼ି କରିକି ସଫା କରୁ, ବୋଉ ଆଉ ଆଙ୍କେ କହିବେ କ'ଣ ସେ କଢ଼େଇ ଗନ୍ଧିଆ ହେବନି କାହିଁ ସେଇଟା ମରି ପଡ଼ିକିରି ସଫା କରୁଛ? ଯେତିକି ସଫା କରିବା ନିୟମ ସଫା କରିବ ନା।
ଏତେ ସଫା ହେଲେ କଣ ସେ ବସେଇଲେ ସେଇ କଳା ହେଲା।
ହଁ, କୁହେ ନର୍ମାଲ ଯାହା ଅଇଁଠା ଗଇଁଠା ତେଲ ମସଲା ଲାଗିଛି ସେଇଟାକୁ ସଫା କରିବ। ଆଉ ସେଇଟା ଆମେ ପୁରା ରେଣ୍ଟ ହଁ, ପତଳା ଯାହା ଛାଡ଼ି ଯାଉଛି, ମୋଟା ଯାକ ଛାଡ଼ୁନି। ତ ସେଇଟା ପାଇଁ ଏଇଟା ପୁରା ଖାଲି କଢ଼େଇଟା ହାଉ କାଢ଼ିକିରି ଗରମ କରିବା, ତାପରେ ପାଉଁଶରେ ମାଜିବା। କଢ଼େଇ ପୁରା ସଫା କଲାବେଳୁ ଏତିକି ସଫା ହେଇଛି, ଅଲମୋଷ୍ଟ 90% ପୁରା କ୍ଲିନ୍ ହେଇଗଲା। ସାଙ୍ଗେ ସାଙ୍ଗେ ଗରମ ଗରମଟାକୁ ହିଁ ନେଇକିରି କପଡ଼ାରେ ଧରିକିରି ପୁରା ଜାଲିରେ ସଫା କରିବାର ଅଛି। 5 ମିନିଟ୍ ଲାଗିଲା ବାସ୍, 5ରୁ 7 ମିନିଟ୍ ଏତିକି ସଫା ହେଲା। ଏମିତି ରେଗୁଲାର ଟିକେ 2-3 ଦିନ ସଫା କରିଦେଲେ ପୁରା ସିଏ କ୍ଲିନ୍ ହେଇଯିବ। ଝାଳ ନିଗିଡ଼ିଗଲା ସେତିକି ସଫା କଲା। ଗରମଟାକୁ ଧରିକି ପୁରା ଟାଇଟ୍ରେ ପୁରା ରଗଡ଼ି ରଗଡ଼ି 5 ମିନିଟ୍, ବେଶୀ ନାହିଁ, ସେତିକିରେ ଏତିକି କ୍ଲିନ୍ ହେଇଛି। ଆଉ ମହାଶୟ ଏବେ ଉଠି ଯାଇଛନ୍ତି, ଫ୍ରେଶ୍ ହେବ ଆସିଲେ। ନିଦ ଭାଙ୍ଗିଲା? ଆହୁରି ଭାଙ୍ଗିନି, ଆଖି ଯାହା କାଇଁ। ଆକ୍ଚୁଆଲି ମାନେ ଏ ଭିଡ଼ିଓଟା ଯେତେବେଳେ ପୋଷ୍ଟ ହେବ, ୟାର ପ୍ରିଭିୟସ୍ ଭିଡ଼ିଓଟା ହେଉଛି ଆମର ଡ୍ରେସ୍ କଲେକ୍ସନ୍ ଭିଡ଼ିଓ, ଯେଉଁଟାକି କାଲି ରାତିରେ ଆମେ ସୁଟ୍ କରିଥିଲୁ। କାଲି ରାତିରେ ପାଖାପାଖି 11ଟା ପରେ ହେବ ଷ୍ଟାର୍ଟ, 11:30 ହେବ ବୋଧେ ଷ୍ଟାର୍ଟ କଲା ବେଳକୁ। ତାପରେ ସରିଲା 12ଟା, ନାଇଁ, 11ଟା 15-20 ଏମିତି ଷ୍ଟାର୍ଟ ହେଲା, 12ଟା ପରେ ଏମିତି ସରିଲା। ସେଟାକୁ ଏଡ଼ିଟିଂ କଲେ, ତାପରେ ମୁଁ ଲିଙ୍କ୍ ଯାହା ସବୁ ଖୋଜିକି ଦେଲି, ଅପଲୋଡ଼ କରିକିରି ଟ୍ୟାଗ୍ ସବୁ ଦେଇକି ସବୁ ଥମ୍ବନେଲ୍ ବନେଇକି
ଶୋଇଲା ବେଳକୁ 2ଟା ପରେ।
ଶୋଇଲା ବେଳକୁ 2ଟା ପରେ ହେଲାଣି। ତ ସେଇଟା ପାଇଁ ଟିକେ ଏତେ ସାରା ସାକ୍ରିଫାଇସ୍ କରୁଛୁ, ଆପଣମାନଙ୍କର ଭଲ ପାଇବା ସବୁ ହଜି ଯାଉଛି କୁଆଡ଼େ। ହଁ।
ହବ ଆସ୍ତେ ଆସ୍ତେ ଆଉ।
ନିଦଟା ପୁରା ମାନେ ଆପଣମାନେ ଯେଉଁ ଇନଷ୍ଟାରେ ସବୁ ରିଲ୍ ଦେଖୁଛନ୍ତି, ହଁ ବାହାରକୁ ଗଲେ ତ ହଁ ଗାଡ଼ିରେ ରିଲ୍ କରୁଛୁ କି ହଁ ବାହାରେ କୁଆଡ଼େ ଗଲେ, କିନ୍ତୁ ଘରେ ଯେଉଁ ରିଲ୍ ଯାହା ଆପଣ ଦେଖୁଛନ୍ତି ସବୁ ଯାକ ରାତିରେ ହିଁ ହେଉଛି କାମ। ରାତିରେ କ'ଣ? ହଁ, ରାତିରେ ସବୁ ମାନେ ଘର କାମ ସରିଲେ, ଖାଇବା ପିଇବା ସବୁ ସରିଲେ ଉପରକୁ ଯିବି, ଫ୍ରେଶ୍ ହେବି, ରେଡ଼ି ହେବି, ସେ ସବୁ ରିଲ୍ ବଗେରା କରିଲା ବେଳକୁ ପାଖାପାଖି 12:30 ଏମିତିରେ ସବୁ ରିଲ୍ ଫିଲ୍ ସରିବ। ଯାଇକି ପୁଣି ଆଉଥରେ ସେ ସବୁ ଅବତାର, ସେ ଶାଢ଼ୀ, ଜୁଏଲାରୀ, ମେକଅପ୍ ସବୁ ସଫା କରିକିରି ପୁଣି ଶୋଇବାକୁ ଚାହିଁବ। କ'ଣ କହିବାକୁ ଚାହିଁବ?
ମୁଁ କଣ କହିବି?
ସିଏ ବି ତାଙ୍କେ ହେଲେ ଦିନ ସାରା ପୁରା ସିଆଡ଼େ ଫ୍ୟାକ୍ଟ୍ରି କାମରେ ଆସିକିରି ଟିକେ ରାତିରେ ରେଷ୍ଟ ନାହିଁ, ଯାହା ବି ଟିକେ ଖୁସି ପାଇଁ ରିଲ୍ ବଗେରା ନାହିଁ କି। କେବେ କେବେ ମୋ ଆଡ଼ରୁ ମୁଁ କହୁଛି ରିଲ୍ କରିବା, କେବେ କେବେ ତାଙ୍କ ସାଇଡ଼ରୁ ବି ସପୋର୍ଟ ମିଳୁଛି, ଚାଲ ଆଜି ରିଲ୍ କରିବା। ମୁଁ ନାଇଁ କଲେ ହେଲେ ସେ କହୁଛନ୍ତି ନାଇଁ କି।
ବାହାରକୁ କୁଆଡ଼େ ଯାଇଥିଲେ ରିଲ୍ କରିବା ହେଲେ କହିଲେ ଲାଜ କରୁଛନ୍ତି। ମୁଁ କହିଲି ସିନେ ଲାଜ, ହଁ, ଯେତେ ଥର ଯାଇଛି।
କେବେ ବାହାରୁ ହଁ।
ତାପରେ ଯେଉଁ ଜାଗାକୁ ଯାଇଛୁ ନେଟୱାର୍କ ଆଇବନି, ରିଲ୍ ହେବନି।
କେତେ ଜାଗାରେ ରିଲ୍ ସବୁ କରିବା ପାଇଁ ସେଭ୍ କରିକି ସଙ୍ଗ ରଖିଥିବୁ, ନେଟୱାର୍କ।
ହଉ, ମୁଁ ଚା ପିଇ ଦେଉଛି ଯାଇକିରି, ଟିକେ ବସିଲେ ଘଣ୍ଟାଟେ ମୁଣ୍ଡଟା ଫ୍ରି ଲାଗିବ। ଟାଇମ୍ ବର୍ତ୍ତମାନ 12:45। ଗାଧପାଧ କରିକି ପଳେଇ ଆସିଲି ଖାଇବା ପାଇଁ। ଆଜି ଏଇଟା କ'ଣ ହେ?
ହଁ, ଏଇଟା ମୁଁ ତମକୁ ଚଖେଇ ଦିଏ କହୁଥିଲି।
କ'ଣ ପନିର? ଆଁ, ପନିର, ପନିର ନା ଅଣ୍ଡା ନା କ'ଣ?
କ'ଣ ଲାଗୁଛି?
ଜଣା ପଡ଼ୁନି।
ପନିର।
ମୁଁ ପନିର ଖାଇନି।
କାଲି କ୍ଷୀରଟା ଛିଡ଼ି ଯାଇନଥିଲା।
ଓହୋ, ଭାତ, ମୁନିଗା ଆଳୁ ଭଜା।
ଡାଲମା ଖାଇବା ନା?
କାଞ୍ଜି ଆଣ, କାଞ୍ଜି ଖାଇବା। ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଖାଇବା ଆଉ। କ୍ଷୀର ଛିଡ଼ି ଯାଇଥିଲା ଯେ ସେଟା ପନିର କରିକି ଭୁଜିଆ କରିଛନ୍ତି ଟିକେ। ଆହୁରି ଅଛି ଏତିକି ଏକା। ଆଉ ମିକ୍ସଚର, କାଞ୍ଜି, ମୁନିଗା ଆଳୁ ଭଜା, ଏତିକି ବାସ୍।
ବାସ୍।
ବାସ୍ ବାସ୍ରେ ବାଉଳି। ଆଳୁ ଭଜାଟା ଟିକେ ଠିକ୍ଠାକ୍ ଅଛି। ମୁଁ ଦେଶୀ ଆଳୁ ଆଣିଥିଲି ଯେ ମାର୍କେଟରୁ, କାଲି ଖାଇଲି, ଭଲ ଲାଗୁଥିଲା ଦେଶୀ ଆଳୁ ଭଜାଟା। ୟେସ୍, ତ ଖାଇସାରେ, ପ୍ରବଳ ଗରମ ହେଉଛି। ଭିଡ଼ିଓ କଲା ବେଳକୁ ଝାଳ ରହୁନି ଟୋଟାଲି। ଫ୍ୟାନ୍ଟା ସାଇଡ଼୍ ହେଇକି ଲାଗିଛି ସିଆଡ଼େ, ଇଆଡ଼କୁ ପବନ ଆଉନି। ଟାଇମ୍ ବର୍ତ୍ତମାନ 4:45, 5ଟା ହେଲାଣି। କଫି ଟିକେ ପିଇବାର ଅଛି, ତାଙ୍କୁ କହିଲି କଫି ଟିକେ କରିବାକୁ ଯାଅ। ଓ ଗାଡ଼ି ହର୍ନ ମାରିଲେ ମୁଁ କହିଲି କ'ଣ ଗାଡ଼ି ଆଉଛି କି, ମାନେ ଆମ ଘରକୁ ଆଉଛି କି, ସେଇ ହିସାବରେ ଟିକେ ଦେଖିଲା ଖୁସି। ଆଉ ଏ ଭିତରେ ମୂଷା ଭର୍ତ୍ତି ହେଇଛନ୍ତି। ରାତି ଯା ଚି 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 ହେଉଛନ୍ତି। ଏବେ ଆଇଲେ ଏ ମୂଷାର ଅପରେସନଟା କରିବାକୁ ପଡ଼ିବ। ଏ ରହିକିରି ପୁରା ସ୍ମେଲ୍ ହେଲାଣି, ମୂଷା ନେଣ୍ଡି ବାସ୍ନା ହେଲାଣି। କଫି।
ଖରା ହଉଥିଲା, ଏତେ ଜଲ୍ଦି ଆଉଥରେ ମେଘୁଆ କରିଦେଲା।
ମେଘୁଆ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲେ ମେଘୁଆ।
କାଲି ନା ପହରଦିନ କେତେ 6ଟା ପରେ ହେଲାଣି, ଆଲୁଅ ଥିଲା।
ଆଲୁଅ ଥିଲା ଏଇଟା, ତମକୁ ବେଶୀ ଦେଖାଯାଉଥିବ।
ହଁ। ନାଇଁ, ଖରା ହଉଥିଲା ହେ, ମୁଁ 4ଟା
ହେଲା, ଆଉ ଆଜି ସନ୍ଧ୍ୟା ହେଲାଣି, ଆଉ କ'ଣ ବଡ଼ କଥା ହେଇଗଲା। ଏ ମତେ ଦିଅ। କଫିର ହ୍ୟାଣ୍ଡଲ, ଏ କ'ଣ କଫିର କହୁଛି, ଏ କପ୍ର ହ୍ୟାଣ୍ଡଲ ନାହିଁ।
ହ୍ୟାଣ୍ଡେଲ କେମିତି ଭାଙ୍ଗିଲା, ରହସ୍ୟ ହେଇକି ରହିଗଲା।
ହ୍ୟାଣ୍ଡଲଟା କିଏ ଭାଙ୍ଗି ଦେଇଛି ଆଉ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 5:50 ହେଲାଣି। ଆଉ ଆଜି ବ୍ରେକଫାଷ୍ଟ ନାଇଁ, ବ୍ରେକଫାଷ୍ଟ ସରି, ଇଭିନିଂ ସ୍ନାକ୍ସରେ ଆଜି ହେଇଛି ସିମେଇ କ୍ଷୀରି। ତ ୟାଙ୍କୁ ସିମେଇ କ୍ଷୀରି ଟିକେ ଭଲ ଲାଗେ ତ, ଗୋଟେ ଥର ବନେଇଥିଲି, ତାଙ୍କୁ ଭଲ ଲାଗୁଛି କହିଲେ ତ ବନେଇ ଦେଉଛି କେବେ ଏମିତି ଇଚ୍ଛା ହେଲେ ସିମେଇ କ୍ଷୀରି। ଆଉ ରାତି ପାଇଁ ବନିବ ମିକ୍ସ ତଡ଼କା। କିନ୍ତୁ ମିକ୍ସ ତଡ଼କାଟା ବିନା ପିଆଜ ରସୁଣ କଲେ ଗୋଟେ 1% ହେଲେ କାହିଁ ମୋତେ ବାସ୍ନା ବାହାରିନି। ଏମିତିରେ ମୋତେ ଟିକେ ମିକ୍ସ ତଡ଼କାଟା ଟିକେ ଟିକେ ଗୋଟେ 1% ଏମିତି ପସନ୍ଦ ନାହିଁ, 99% ପସନ୍ଦ। ଫିର୍ ବି ବିନା ପିଆଜ ରସୁଣରେ ଟେଷ୍ଟ ଲାଗୁନି। ଗୋଟେ ଥର କରିଥିଲି। ଆଉ ସେଇଟା ପାଇଁ ମୁଁ ଆଜି କଟିକି କୋବି ଆଳୁ ଛାଣି ଦେଇଛି ବିନା ପିଆଜ ରସୁଣରେ ଖୁର୍ମା କରି। ହେଲେ ମସଲା ବାଟିବାକୁ ଧରିଲା ବେଳୁ ପଳେଇଲା କରେଣ୍ଟ। କ'ଣ କରିବା, ଜଗିଆ ଜଗିଛି। ଆଉ ରାତି ତ ହେବ ମିକ୍ସ ତଡ଼କା। ଅପା, ମିକ୍ସ ତଡ଼କା ହବ, ଆଉ କ'ଣ ହେବ? ଆଁ ଆଁ ପରିବାରେ କଟିକି ଆଉ ଫୁଲକୋବି ଆଉ ଜହ୍ନି ଅଛି। ଜହ୍ନି ସେ ଗୋଟେ ନଡ଼ିଆଟା ଯେଉଁ ଭାଙ୍ଗିଲି ସେଇଟା ନଡ଼ିଆ। ହଁ, ଆଙ୍କ କହୁଥିଲେ ତ ଗୋଟେ ଦିନ କହଳ ଅଛି ନଡ଼ିଆଟା ତ କରିଦେ। ହୁଁ, ଜହ୍ନି କମ୍ ଅଛି, 2 ଜଣ 3 ଜଣ ହେଇଯିବ। ନଡ଼ିଆ ଭଜା ହେବ, ଜହ୍ନି ଭଜା ହେବ, ମିକ୍ସ ତଡ଼କା ହେବ, ଖୁର୍ମା ହେବ। ଇଏ ବାପା, ରାତିରେ ହେଲେ ଦିନର ବି ଆଇଟମ୍ ହେଇଗଲା। ହଁ, ନାଇଁ, ଜହ୍ନିଟା ଆଗ କରିଦା। ଆଉ ଏତିକି ଆଇଟମ୍ ହେବ। ଆଉ ଏଇଠି ମୁଁ କ୍ଷୀରିଟା ଥଣ୍ଡା ହେଲେ ଭଲ ଲାଗିବ ବୋଲି ଥଣ୍ଡା କରିକି ରଖିଛି। ଫୋନ୍ କଲେ ଉଠଉନାହାନ୍ତି, କ'ଣ କାମରେ ବ୍ୟସ୍ତ ଥିବେ, ଆସିବେ। ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ମହାଶୟ ଆସିକି ଆଗମନ କଲେ, କ୍ଷୀରି ଖାଇବା ଲଗେଇଛନ୍ତି।
ଆଜିର ଟିକେ ଟେଷ୍ଟ କ'ଣ ସେଦିନ ଅପେକ୍ଷା?
ଆଜି କ'ଣ ହେଲା ଜାଣିଛ ନା? କାଜୁଟା ଏତା କରିବାକୁ ମାନେ ଭାଜିଦେଲି, ଫୁଟଣ ଫୁଟଣ କରିଦେଲି, ଅମୁଲ ପାଣିଟା ଯେଉଁ ପକେଇବା କଥା ନାହିଁ କି, ହେଲେ କାଳେ କ'ଣ ଲମ୍ସ ବଗେରା ଥିବ ଲିରି, ମୁଁ ସେ ଛଣାଟା କାଢ଼ିକି ଖୋଜିଲା ବେଳକୁ ଟିକେ ହାଲକା କାଜୁଟା ଟିକେ ଟିଟର ହେଇଗଲା। ଆଉ ସେଥର ଯେଉଁ କରିଥିଲି ବଢ଼ିଆ ହେଇଥିଲା।
ଏଥିରେ ବାସ୍ନା ହଉଥିଲା, ଏଥର ବାସ୍ନା ହଉନି ଆଉ।
ବାସ୍ନା ହଉନି?
ନାଇଁ, ଘରେ ପଶୁ ପଶୁ ଆରଥର ବାସ୍ନା ହେଇଥିଲା, କ୍ଷୀରି ବାସ୍ନା ହଉଛି ଜାଣି ଯାଇଥିଲି। ଏବେ କ୍ଷୀରି ବାସ୍ନା ହଉନି, ଘିଅ ବାସ୍ନା ହେଲା ହେଉଛି। ଯେମିତି ତା ଯେମିତି କ୍ଷୀର ଘିଅ ମାରିଲେ ଯେମିତି ବାସ୍ନା ହଉନି, ପୋଡ଼ା ବାସ୍ନା ସେଇଟା।
ଏଇଟା ବାସ୍ନା ହଉଛି ନା ଘର ବାସ୍ନା ହଉଛି?
ଘର ଯାହା ବାସ୍ନା ହଉଛି।
ଘର ଯାଇକି ଛାଣୁଥିଲି।
ଛାଣୁଥିଲ କ'ଣ?
ପରିବା।
ଖାଇବାରେ ଆଜି ଆଙ୍କ ପାଇଁ କରିଛନ୍ତି ପରଟା, ଖୁରୁମା, ମୋ ପାଇଁ ହେଇଛି ନଡ଼ିଆ ଭଜା ଆଉ ଜହ୍ନି ଭଜା ବଇଛି, ତଡ଼କା। ପୁରା କ୍ଷୀରି ଖାଇସାରିଲା ପରେ ଡାଇରେକ୍ଟ ଲୋକମାନେ ରାତି ଖାଇବା ଟାଇମ୍ଟା ଏବେ। ଆଉ ଦିନଟି ଯାକ ଏବେ ଯେଉଁ 2-3 ଘଣ୍ଟା ପୁରା ଯେଉଁ କହୁନାହାନ୍ତି ଆରାମ କରୁଥିଲି ବସିକିରି ଉପର ଘରେ। ଆଉ ଆଗେ ଜହ୍ନି କ'ଣ ମାନେ ଦେଶୀ ଜହ୍ନି ବାହାରୁଥିଲା, ସେଟା ପୋଡ଼ିକିରି ଖାଇଲେ ଟେଷ୍ଟ ଲାଗୁଥିଲା। ଏବେ ଆଉ କ'ଣ ଏରା ସବୁ ମାନେ କ'ଣ ମେଡ଼ିସିନ ଦିଆ ଜହ୍ନି ଏରା ସବୁ, ତାର ଟେଷ୍ଟ ନାହିଁ କି ବାସ୍ନା ନାହିଁ, କିଛି ନାହିଁ। ବ୍ଲୁଟୁଥ୍ ଲଗେଇଛି କାନରେ, ତ ମୋବାଇଲ ଖରାପ ହେଇଯାଇଛି, ସ୍ପିକର କାମ ଦେଉନି କି ହ୍ୟାଣ୍ଡସେଟ୍ ଯେଉଁ ଫୋନ୍ କଥା ହେଲେ ମଧ୍ୟ ଶୁଭୁନି। ସେଥିପାଇଁ ବ୍ଲୁଟୁଥ୍ଟା ଲଗେଇଛି, ବ୍ଲୁଟୁଥ୍ରେ କାମ ଦେଉଛି। ସଜ କରି ଆଣିବାକୁ ପଡ଼ିବ। ଆଉ କ୍ଷୀରି ବଳଗିଲା ସକାଳୁ ଖାଇଦ। ବୋଉ ଖାଇନି? ହଉ ଆଉ ଓ ଇଏ ତ କାହାର କି ତୁମରା ଖାଇ କହି ଖୁରୁମା ଖୁରୁମା ଆଗକୁ ଚାଖିଦିଏ ଖୁରୁମାଟା। ଆଉ ପକଉଛ, ଭୋକ ଫୋକ ପକେଇ ଦିଅନି ତ। କସ୍ତୁରୀ ମେଥି ଭଲ ଲାଗୁଛି। ତମ ଖର୍ଚ୍ଚ ଭଲ ଲାଗିବନି। ଟିକେ ତାରିଫ କରିଦେଲେ ମୁହଁଟା କେମିତି ହେଇଯାଉଛି। ହଉ, କଟିକି ଦେଇନି ମୋତେ, କଟି ଇଚ୍ଛା ନାହିଁ। କଟି ମୋତେ ଖାଇବାଟା ଟୋଟାଲ ଇରିଟେଟ୍ ଲାଗେ। ହଉ, ଖାଇସାରେ ଖାଇ। ତ ଖାଇକିରି ପଳେଇ ଆସିଲୁ। ବର୍ତ୍ତମାନ ଏବେ ଆମର ଭିଡ଼ିଓର କମେଣ୍ଟ ପଢ଼ିବା ପାଇଁ।
10ଟା ହେଲା ଟାଇମ୍।
ଟାଇମ୍ ହଁ 10ଟା।
ନାଇଁ, 9ଟା 57।
ହଁ, ଗାଲୁଆ କଥା ଗୋଟେ ଥର କହିଲ ମୁଁ ବୁଝିଲି, ଲୋକ ବୁଝିଲେ। ଆଉ ଥରେ ତ first comment user Puja, love you ଦିଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ it's Sarathi, heart ବାଲା ଇମୋଜି। ୟୁଜର ଏଇଟା କ'ଣ, ସାଗରିକା ସାହୁ, ଦିଦି ଆମ ପାଇଁ କେବେ ଗୋଟେ ବିରିୟାନୀ ପାର୍ଟି ରଖନ୍ତୁ। ୟେସ୍, 100 ଟଙ୍କା ଲାଗେ ଚାନ୍ଦା ପକେଇ କରିବା ନା।
ହଁ।
ଆଉ ବିରିୟାନୀ ଭାଗ ଯଦି ଦେଇ ଯିଏ ପଇସା ଦେଇଥିବ ଗୋଟେ ଇଣ୍ଟରେଷ୍ଟ ହଁ, ଭାଗ ଦେଇନଥିବ ହେଲେ କହିଲେ ସେଇଟା ଗୋଟେ ମଜା କଥା।
ଖାଇବାର ମଜାଟା ଅଲଗା।
Krishna Behera, nice vlog, Jajpur town, thank you ସବୁଦିନ ଆମର ଭିଡ଼ିଓ ଦେଖୁଥିବାରୁ। ଚାନ୍ଦିନୀ ସେଠୀ, ଦିଦି ଝିଅର ନେମ୍ କ'ଣ ଦେଲ କୁହ। କ'ଣ ଦିଆହେଇଛି ନେମ୍ ନା ଦିଆହେଇନି? କ'ଣ ଦେଇଛନ୍ତି?
ଏମିତି ଗେଲରେ ଡାକୁଛନ୍ତି, ଅଂଶୁଶ୍ରୀ ବୋଲି ଡାକୁଛନ୍ତି।
ଅଂଶୁଶ୍ରୀ, ହଁ।
ଅଂଶୁଶ୍ରୀ ଆଉ କ'ଣ ଗୋଟେ ମନେ ପଡୁନି।
ଆଉ ଦିଦି ତମର ଜୁଏଲାରୀ କଲେକ୍ସନ୍ ବ୍ଲଗ୍ ଆଣନ୍ତୁ ପ୍ଲିଜ୍ ଦିଦି, ଚାନ୍ଦିନୀ ସେଠୀ।
ଏ ମା, ମୋର ଚୋରି ହେଇଯିବ କହିଲେ।
ହଉ, ଆଣିବେ। ଚୋରି ହେଇଯିବ। ରଶ୍ମି ସାହୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାନ୍ଦିନୀ ସେଠୀ ପୁଣି ଥରେ କ'ଣ ଦିଦି ଆଣ୍ଡ ଭାଇ ତମେ ଆସ୍କା ଟାଉନକୁ ବୁଲିବାକୁ ଆସ ଥରେ। ଏଥରେ ପାର୍କ ଅଛି, ଏଠାରେ ପାର୍କ ଅଛି। ହଁ, ସବୁ ଏବେ ତ ଗାଁ ଗାଁରେ ପାର୍କ ହେଲାଣି। ଆଉ ଆସ୍କାରେ ନ ହେଇଥିବ ତ ଗୋଟେ ମ୍ୟୁନିସିପାଲିଟି ଏରିଆ। ବୈରାଣୀ ଯାଉଛୁ, ଆସ୍କା ଯିବାକୁ କ'ଣ ଯାଇଛି? ଆସ୍କାରେ କ'ଣ ଯେ ଯେଉଁ କି ମନ୍ଦିର ଅଛି? ମୋର ଫୋନ୍ କଲ୍ ଆସିଲା, ଗୋଟେ ମିନିଟ୍। ତ ଫୋନ୍ କଲ୍ ଆସିଲା ଟିକେ।
ଏଇଟା ଆସ୍କାରେ କ'ଣ ମନ୍ଦିର ନା କ'ଣ କ'ଣ ନା କ'ଣ?
ହଁ, ଆସ୍କାରେ କି ମନ୍ଦିର ଅଛି ଯେ? ଦକ୍ଷିଣକାଳୀ ପରା।
ନା କ'ଣ ମୋର ମନ ନାହିଁ।
ଆସ୍କା ସାଇବାବା ମନ୍ଦିର।
ନାଇଁ, ସାଇବାବା ନାଇଁ, ଏ ଯେଉଁ ଦକ୍ଷିଣେଶ୍ୱର କାଳୀ ନା କ'ଣ ଅଛି।
ସବୁଦିନ
କୃଷ୍ଣ ବେହେରା, ସବୁଦିନ ବ୍ଲଗ୍ ଆସୁ, ଆସିବ ଆସିବ। ଆମେ ଟ୍ରାଏ କରୁ ସବୁଦିନ ବ୍ଲଗ୍ ଆଣିବା ପାଇଁ ଯେ ଏବେ ନାହିଁ, ଆହୁରି ପଳେଇବ କେତେ ଦିନ। ବାକି ଅଛି ସିକ୍ରେଟ୍ ଗୋଟେ ଆଉ।
ମୁଁ ହେଲେ ଜାଣିଛି ସିକ୍ରେଟ।
ତାପରେ ଆମର ନେକ୍ସଟ
ଡ୍ରେସ୍।
ସଞ୍ଜୟ କୁମାର ମହାରଣା, ତମ ଭିଡ଼ିଓ ମୋତେ ସବୁବେଳେ ଭଲ ଲାଗେ ମାଇ ଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତାପରେ ସସ୍ମିତା କୁମାର ସାହୁ, ରାଧା କୃଷ୍ଣ ଭାଇ ଭାଉଜ, ଆପଣ ପ୍ରି ୱେଡ଼ିଂ ଭିଡ଼ିଓ ଅପଲୋଡ଼ କରନ୍ତୁ। ପ୍ରି ୱେଡ଼ିଂ ଭିଡ଼ିଓ ଅପଲୋଡ଼ କରନ୍ତୁ, କପିରାଇଟ୍ ଆସିଗଲେ ଅପଲୋଡ଼ କରୁନି, ନହେଲେ ଅପଲୋଡ଼ କରିଦେବି। ଅମିତ ସାହୁ ଭାଇ, ଆମର ବରଗଡ଼ ଆଡ଼େ ଆସୁନା ବୁଲି ଆମର ଘର ଆଡ଼େ। ଆପଣଙ୍କର ବ୍ଲଗ୍ ଆମେ ଫ୍ୟାମିଲି ସବୁବେଳେ ଦେଖସୁ, ବହୁତ ଭଲ ଲାଗସେ। ଆମର ଘର ଆଡ଼େ ଆସୁନ ଦିଦିଙ୍କୁ ସାଙ୍ଗରେ ନେଇକରେ, ମୁଇଁ ଆପଣଙ୍କର ବହୁତ ବଡ଼। ଆରେ ବରଗଡ଼, ଆମେ ପୁରା ପଶ୍ଚିମ ଓଡ଼ିଶା ବୁଲିବାକୁ ମୋତେ ଭଲ ଲାଗେ। ଆଉ ସେପଟେ ଟିକେ କ୍ଲାଇମେଟଟା ଭଲ ଲାଗୁଛି, ସେପଟର କ୍ଲାଇମେଟଟା। ମୁଁ ଗୋଟେ ଥର ମୁଁ ସମ୍ବଲପୁର, ବରଗଡ଼ ସବୁ ଜାଗା ସେପଟେ ବୁଲି ଯାଇଛି।
ମୁଁ ଯାଇଛି ବରଗଡ଼। ଧନୁଯାତ୍ରା।
ବାକି କେତେବେଳେ କାରରେ ବୁଲିବାକୁ ଗଲେ ମଜା ଅଲଗା। ସେପଟେ ଏମିତି ବୁଲିକି ଆସିଲେ କେତେବେଳେ ନିଶ୍ଚୟ ମୁଁ ବୁଲିବାକୁ ଯିବି ସେପଟେ କେତେବେଳେ ହେଲେ। ରମେଶ ସାହୁ, ହାଏ ଡିୟର, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ କଥା ରଖି ସ୍କିନ୍ କେୟାର ସେୟାର କରିଥିବାରୁ ଧନ୍ୟବାଦ, thank you. ତାପରେ ରୁବିନା ଗୋଟେ କମେଣ୍ଟ କରିଛନ୍ତି, ତମ ଡ୍ରେସ୍ ଫ୍ଲିପକାର୍ଟରୁ ମଗାଅ ନା ମିଶୋରୁ?
ଫ୍ଲିପକାର୍ଟ, ମିଶୋ, ଆମାଜନ।
ଯୋଉଠୁ ଭଲ ଲାଗେ ସେଇଠୁ, ଏତେ କଥା। ତାପରେ ନହେଲେ ଇନଷ୍ଟାଗ୍ରାମ ପେଜ୍ ଗୋଟେ ଭଲ ଲାଗେ ସେଇଠୁ।
ଇନଷ୍ଟାଗ୍ରାମ ପେଜରୁ କେତେଟା ଖାଲି ଟାଇମ୍ ମିଳିଲେ ବସିକିରି ଘାଣ୍ଟିଆ କଥା।
ମୌସୁମୀ ପାତାଳ ସିଂ, ମୌସୁମୀ ପାତାଳ ସିଂ, ଫ୍ରାଙ୍କ ଭିଡ଼ିଓ ଆଣନ୍ତୁ। ୟେସ୍, ମାନେ କଣ୍ଟେଣ୍ଟ ଆଣିବାକୁ ହେଲେ କ'ଣ ହେଉଛି, ତାକୁ ଗୋଟେ ସ୍ପେଶାଲ ଭାବିବାକୁ ପଡ଼ୁଛି, ନହେଲେ ନାହିଁ ହେବନି। ତ ଭାବିବା ପାଇଁ ହେଲେ ସେମିତି ଟାଇମ୍ ନାହିଁ। ଯେଉଁ ପ୍ରକାର କାମ ପ୍ରେସର ଅଛି, ସେ ପ୍ରେସରରୁ ଉଠିଗଲା ବେଳକୁ, ସକାଳୁ ତ ଉଠିଲା ବେଳକୁ ମୋ ମୁଣ୍ଡ କିରକିରା ହେଇକି ଥାଉଛି। ତାପରେ ଦିନ ଦ୍ୱିପହରେ ଭିଡ଼ିଓ ଆରମ୍ଭ କଲା ବେଳକୁ ରାତି ହେଇଯାଉଛି। ସେ ଯେଉଁ ସକାଳେ ଯାହା ଭିଡ଼ିଓ ହେଇଥାଏ, ତ ରାତି ଯାହା ଭିଡ଼ିଓ ସେତିକି। ବାହାରକୁ ଗଲେ ଆଉ ଟିକେ ଟିକେ କମ୍ ଭିଡ଼ିଓ କଥା। ଆଉ ଦେଖିବା, ଚେଷ୍ଟା କରୁ, ମାନେ ଛୋଟ ଛୋଟ ନହେଲେ ନାହିଁ ସର୍ଟ ଭିଡ଼ିଓ ଟାଇପ୍ର କରୁ। ତାପରେ ଜୟ ଜଗନ୍ନାଥ, ଭିଡ଼ିଓ ମସ୍ତ ହେଇଛି, ଶିବାନନ୍ଦ ବେହେରା, thank you. ତାପରେ ଆମର ଯେଉଁ ରିସେଣ୍ଟ ପ୍ରିଭିୟସ୍ ବ୍ଲଗ୍ର ଭିଡ଼ିଓ କମେଣ୍ଟ ଯାହା ଟିକେ ପଢ଼ିଦେଉଛି।
Dress video.
ଶାଢ଼ୀ କଲେକ୍ସନ୍ ପାର୍ଟ 2 ଆଣନ୍ତୁ।
ୱାଓ, ଏତେ ସାରା ଡ୍ରେସ୍। ହେ ହେ, ଡ୍ରେସ୍ କଲେକ୍ସନ୍ ଭଲ ଲାଗୁଛି।
କ'ଣ ଯେ ୟୁଜର ପୂଜା, ଡ୍ରେସ୍ କଲେକ୍ସନ୍ ବହୁତ ଭଲ ଲାଗୁଛି ଦିଦି। ଆଉ ଡ୍ରେସ୍ ଆପଣ ପିନ୍ଧିଥିଲେ ତାର ସୁନ୍ଦରତା ଆହୁରି ଅଧିକ ବଢ଼ି ଯାଉଛି। ଲଭ୍ you the, love you, Jay Jagannath. Ramesh Sahu, high dear, good morning, ଜୟ ଜଗନ୍ନାଥ। ମୋତେ ସବୁ ଯାକ
ସବୁ ଯାକ ଭଲ ଲାଗିଲା, but red and mustard yellow ଦୁଇଟା ବହୁତ ଭଲ ଲାଗିଲା। Thank you. Manali shopping ଡ୍ରେସ୍ଟା ଭଲ ଲାଗୁଛି।
Thank you.
ଆପଣ online jewellery collection?
Online jewellery.
Online jewellery ଅଛି, ବାକି ଏତେ ବି ନାହିଁ ଯେ ମୁଁ ଦେଖେ।
ବାହାଘରରେ ଫାଷ୍ଟ ବାର୍ଥଡେ ଡ୍ରେସ୍ କହିଲ ତୋର ପ୍ରାଇସ୍?
ତାର ପ୍ରାଇସ୍ଟା ଆକ୍ଚୁଆଲି ମନେ ପଡ଼ୁନି, 2400 କି 2600 ଏମିତି କିଛି ଥିଲା ସେଇଟା।
ତ ସରିଲା କମେଣ୍ଟ ପଢ଼ା ସବୁ ଯାକ। ତ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ଏ ପର୍ଯ୍ୟନ୍ତ ଦେଖିଥିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ସେୟାର ବି କରିଦେବେ।
ସେୟାର ବି କରିଦେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।